ନମସ୍କାର, ବିରଜାଭୂମି ଏକ୍ସପ୍ରେସକୁ ଆପଣମାନଙ୍କୁ ସ୍ୱାଗତ। ରାଜନୀତିରେ ପାଦ ଥାପିଛନ୍ତି ସମିତି ସଭ୍ୟ ପ୍ରାର୍ଥିନୀ ସବିତା ସେଠୀ। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲାର ବରୀ ବ୍ଲକ ଅନ୍ତର୍ଗତ ଅଲିଆବାଦ ଗ୍ରାମରେ। ରାଜନୀତି କରିବା ଯେତିକି ନିଶା, ତାଠୁ ଅଧିକ ସାହିତ୍ୟ ଓ ସଂସ୍କୃତି କ୍ଷେତ୍ରରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବା। ରାଜନୀତି କରିବାର ଆଉ ଏକ ଉଦ୍ଦେଶ୍ୟ ତାଙ୍କର ମଧ୍ୟ ସମାଜସେବା। ତାହା କରିଛନ୍ତି। ଚଳିତ ତ୍ରିସ୍ତରୀୟ ନିର୍ବାଚନରେ ବରୀ ବ୍ଲକ ଅନ୍ତର୍ଗତ ରତ୍ନଗିରି ଗ୍ରାମ ପଞ୍ଚାୟତରେ ସମିତି ସଭ୍ୟ ପ୍ରାର୍ଥିନୀ ଭାବେ ପ୍ରତିଦ୍ୱନ୍ଦିତା କରୁଛନ୍ତି ସବିତା। ଏହି ପଞ୍ଚାୟତରେ ହାରାହାରି 9000 ମତଦାତା ଅଛନ୍ତି। ଏହି ନିର୍ବାଚନରେ ଏବେ ପଞ୍ଚାୟତରେ ମୋଟ 3 ଜଣ ସରପଞ୍ଚ ପ୍ରାର୍ଥିନୀ ପ୍ରତିଦ୍ୱନ୍ଦିତା କରୁଥିବା ବେଳେ 2 ଜଣ ସମିତି ସଭ୍ୟ ପ୍ରାର୍ଥିନୀ ପ୍ରତିଦ୍ୱନ୍ଦିତା କରୁଛନ୍ତି। ସେମାନଙ୍କ ମଧ୍ୟରୁ ସବିତା ସେଠୀ ଏବେ ଲୋକମାନଙ୍କର ଅତି ପ୍ରିୟ ପ୍ରାର୍ଥିନୀ ଭାବରେ ପଞ୍ଚାୟତରେ ନିର୍ବାଚନ ଲଢୁଛନ୍ତି। ଯଦି ଏହି ନିର୍ବାଚନରେ ଲୋକମାନେ ତାଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ବିଜୟ କରନ୍ତି, ତେବେ ପ୍ରଥମେ ପଞ୍ଚାୟତରେ ରହିଥିବା ସମସ୍ତ ସମସ୍ୟାର ସମାଧାନ ଘର ଘର ବୁଲି କରିବେ ବୋଲି ପୂର୍ଣ୍ଣ ପ୍ରତିଶ୍ରୁତି ଦେଇଛନ୍ତି। ଯାଜପୁରରୁ ସଞ୍ଜୀବ ଜେନାଙ୍କ ସହ ବରିଡୁ ପ୍ରଶାନ୍ତ କୁମାର ବେହେରାଙ୍କ ରିପୋର୍ଟ, ବିରଜାଭୂମି ଏକ୍ସପ୍ରେସ୍।